ଶ୍ରୀ ଜଗନ୍ନାଥ ମନ୍ଦିର ସଂସ୍କାର ଜନିତ ମୂଳ ମାମଲାର ଶୁଣାଣି ଆଜି ସୁପ୍ରିମକୋର୍ଟରେ ଅଛି। ଆଜିର ଶୁଣାଣିରେ ମହାପ୍ରଭୁଙ୍କ ସମ୍ପତ୍ତି ବାବଦରେ ହୋଇଥିବା ଆବେଦନ ଉପରେ ଶୁଣାଣି ହେବାର ସମ୍ଭାବନା ଅଛି। ଏହା ଆଗରୁ ମେଘନାଦ ପାଚେରୀର 75 ମିଟର ଦୂର ପର୍ଯ୍ୟନ୍ତ ଉଚ୍ଛେଦ ମାମଲାରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଓ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ ପୁରୀ ଯାଇ ବିକାଶ କାର୍ଯ୍ୟର ତଦାରଖ କରି ରିପୋର୍ଟ ଦେବାକୁ କୋର୍ଟ କହିଥିଲେ। କିଛିଦିନ ତଳେ ଉଭୟ ପୁରୀ ମଧ୍ୟ ଆସିଥିଲେ। ଇତିମଧ୍ୟରେ ଦୁଇ ପକ୍ଷରୁ ରିପୋର୍ଟ କୋର୍ଟରେ ଦାଖଲ ହୋଇଥିବା ଜଣାପଡ଼ିଛି। ଆଜିର ଶୁଣାଣିରେ ଉଭୟ ପକ୍ଷ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ସୁପ୍ରିମକୋର୍ଟରେ ଶୁଣାଣି ରହିଛି, ଖାସ କରି କୋଉ ମାମଲାର ଶୁଣାଣି ହେବ, କ'ଣ କ'ଣ ଆଜି ଯେଉଁ କୁହାଯାଉଛି ରିପୋର୍ଟ ମଧ୍ୟ ଉପସ୍ଥାପନ ହେବ, ତ ପୁରା ମାମଲା ଆଜି କ'ଣ ରହିଛି?
ଦେଖନ୍ତୁ ପୂଜା, ଆଜି ସୁପ୍ରିମକୋର୍ଟ ଆଜି ଜଗନ୍ନାଥ ମନ୍ଦିର ସଂସ୍କାର ଜନିତ ମାମଲାର ମୂଳ ମାମଲାର ଆଜି ଶୁଣାଣି ରହିଛି, ଯୋଉଟାକି ମୃଣାଳିନୀ ପାଢ଼ୀ ଯୋଉ ମୂଳ ମାମଲା ଆବେଦନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଯୋଉମାନେ ପକ୍ଷ ରହିଥିଲେ ତାଙ୍କର ଆପତ୍ତି ଅଭିଯୋଗ ସେମାନେ ଆଜି ରଖିବେ। ତେବେ କହିବାକୁ ଚାହୁଁଛି ଯେ ପୂର୍ବ ଶୁଣାଣିରେ ଯେଭଳି ମେଘନାଦ ପାଚେରୀରୁ 75 ମିଟର ଯୋଉ ଜବରଦଖଲ ହୋଇଥିଲା, ତାର ଉଚ୍ଛେଦ ପ୍ରସଙ୍ଗରେ ଯୋଉ ଶୁଣାଣି କରି ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହେଟାଙ୍କୁ ପୁରୀ ଯିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଇତିମଧ୍ୟରେ ସେମାନେ ପୁରୀ ଯାଇ ତାଙ୍କର ରିପୋର୍ଟ ମଧ୍ୟ ପ୍ରସ୍ତୁତ କରି କୋର୍ଟକୁ ଦେଇଥିବା ଯାହା ସୂଚନା ହସ୍ତଗତ ହେଇଛି। ତେବେ ଆଜି ବିଶେଷ ଭାବେ ତାଙ୍କର ରିପୋର୍ଟ ସେ ପ୍ରଦାନ କରିବେ। ସେ ରିପୋର୍ଟକୁ କୋର୍ଟ ଦେଖି କଣ ନିର୍ଦ୍ଦେଶ ଦେଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଜି ସମସ୍ତ ପକ୍ଷ ଉପସ୍ଥିତ ରହିବେ ଏବଂ ଗୋଟେ ପକ୍ଷରୁ ମଧ୍ୟ ଆବେଦନ କରାଯାଇଥିଲା ଯେ ଶ୍ରୀମନ୍ଦିରର ଯୋଉ ସମ୍ପତ୍ତି ରହିଛି ତାର ବିଚାର ଉପରେ କୋର୍ଟ ବିଚାର କରନ୍ତୁ, ତାକୁ ନେଇକି ମଧ୍ୟ ଆଜି ଉଠିପାରେ। ସେ ଏ ପ୍ରସଙ୍ଗରେ କୋର୍ଟ ମଧ୍ୟ ଆଜି କିଛି ଶୁଣାଣି କରିପାରନ୍ତି। ତେବେ ବିଶେଷ ଭାବେ ଯୋଉ ରିପୋର୍ଟ ଦେଇଛନ୍ତି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହେଟା, ସେ ରିପୋର୍ଟରେ ସେ ପଜିଟିଭ ଉପରେ ଦେଇଛନ୍ତି କିମ୍ବା ନେଗେଟିଭ, ତାକୁ ନେଇକି କୋର୍ଟ କୋଉ ନିର୍ଦ୍ଦେଶ ଦଉଛନ୍ତି କି ଡିରେକ୍ସନ ଦଉଛନ୍ତି, ତାକୁ ଉପରେ ସମସ୍ତଙ୍କର ନଜର ରହିବ। ତେବେ ବିଶେଷ ଭାବେ ଗତ ଥର ଯୋଉ ଦୁଇଟି ଆବେଦନ ହୋଇଥିଲା, ଗୋଟେ ଆବେଦନକୁ ଖାରଜ କରିଦେଇଥିଲେ ଏବଂ ଆଉ ଗୋଟେ ଆବେଦନକୁ ଡିସ୍ପୋଜାଲ କରିଦେଇଥିଲେ, ତାକୁ ନେଇକି ସେ ପ୍ରସଙ୍ଗ ମଧ୍ୟ ଆଜି ଉଠିପାରେ। ତେବେ ବିଶେଷ ଭାବେ ରାଜ୍ୟ ସରକାର ଯେଭଳି ଭାବେ ଯୁକ୍ତି ଉପସ୍ଥାପନ କରିଥିଲେ ଯେ ବିପି ଦାସ କମିଶନଙ୍କ ସୁପାରିଶ ଆଧାରରେ, କ୍ୟାବିନେଟ ମଞ୍ଜୁରୀ ଆଧାରରେ ହିଁ ଉଚ୍ଛେଦ ପ୍ରକ୍ରିୟା ଚାଲି ରହିଛି, ତାକୁ ନେଇକି କୋର୍ଟ ମଧ୍ୟ ପ୍ଲିଜ ହୋଇଛନ୍ତି। ଆଜି ବିଶେଷ ଭାବେ ଏଇ ଦୁଇ ରିପୋର୍ଟ ଯୋଉ କୋର୍ଟକୁ ଦିଆଯାଇଛି, ସେଇ ରିପୋର୍ଟ ଆଧାରରେ ହିଁ ଶୁଣାଣି ହେବ ଏବଂ କୋଉ ଡିରେକ୍ସନ
ତାହେଲେ ଯାହା ଆପଣ କହୁଛନ୍ତି, ଆଜିର ଶୁଣାଣି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ସୁପ୍ରିମକୋର୍ଟ ଆଜି କ'ଣ ଶୁଣାଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।